ଲଦାଖରେ 8.5 ଘଣ୍ଟା ଚାଲିଲା ଭାରତ ଚୀନ କଥାବାର୍ତ୍ତା। ଏଲ୍ଏସିରେ ବାକି ଇଲାକାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଚୀନକୁ କଡ଼ା ସନ୍ଦେଶ ଦେଲା ଭାରତ। ପିଏଲ୍ଏ ଉପରେ ଦାୟିତ୍ୱ ଛାଡ଼ିଲା ଭାରତୀୟ ସେନା। ଜମ୍ମୁ କାଶ୍ମୀରରେ ଦୁଇଟି ଏନ୍କାଉଣ୍ଟର। ଅନନ୍ତନାଗ ଏବଂ ବାନ୍ଦିପୋରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ସଫା, ଜଣେ ପୋଲିସ କର୍ମଚାରୀ ଆହତ। ସେପଟେ ଟେରର ଫଣ୍ଡିଂ ଲିଙ୍କରେ ଏନ୍ଆଇଏ ରେଡ୍, ତିନି ଆଇଏସ୍ଆଇଏସ୍ ସଦସ୍ୟ ଗିରଫ। ଲଖିମପୁର ହିଂସା ମାମଲା, କଡ଼ା ସୁରକ୍ଷା ଭିତରେ ଆଶିଷ ମିଶ୍ରାଙ୍କୁ କୋର୍ଟରେ ହାଜର କଲା ପୋଲିସ। ପଚରାଉଚରା ପାଇଁ ରିମାଣ୍ଡ ଆବେଦନ କରିପାରେ ପୋଲିସ। କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେବ ବୈଠକ। 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଆଜିଠୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ କଟକଣା। ପ୍ରମୁଖ ଛକରେ ପୋଲିସ ଚେକିଂ, ଅମାନିଆଙ୍କ ଉପରେ ହେବ ଆକ୍ସନ। ପାର୍ବଣ ଭିଡ଼ ଏଡ଼ାଇବାକୁ ଉଦ୍ୟମ। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଶକ୍ତିପୀଠରେ ଆଜି ମହାସପ୍ତମୀ, ମଣ୍ଡପରେ ଷଷ୍ଠୀ, ସନ୍ଧ୍ୟାରେ ବିଲ୍ୱବରଣ। ଏଥର ବି ଜଗତଜନନୀଙ୍କ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। 80 ବର୍ଷ ବୟସରେ ପାଦ ଦେଇଛନ୍ତି ବଲିଉଡର ସେହଂଶାହ ଅମିତାଭ ବଚ୍ଚନ। ବିଗ୍ ବି ଘର ଜଲସା ବାହାରେ ଗୀତ ଗାଇ କେକ୍ କାଟିଲେ ଶୁଭେଚ୍ଛୁ। ଏପଟେ ପୁରୀ ବେଳାଭୂମିରେ ଅମିତାଭଙ୍କ ବାଲୁକା କଳାରେ ଜନ୍ମଦିନରେ ଶୁଭେଚ୍ଛା।